ଓଡ଼ିଶାବାସୀ ଅତ୍ୟନ୍ତ ଦୁଃଖ କଷ୍ଟରେ ଏ ଦିନ ଜୀବନ ଯାପନ କରିଛନ୍ତି। ଗୋଟେ ପ୍ରକାର ଯେମିତି ଆମେ ବାପ ଛେଉଣ୍ଡ ହେଇକି ରହିଲା ଭଳିଆ ରହିଥିଲୁ ଏବଂ ଏଇ କୁସଂସ୍କାରୀ ବିଜେପି ଶାସକ ଦଳ ଯେମିତି ଅତ୍ୟାଚାର କରୁଥିଲା ଆମ ଉପରେ, ନବୀନ ବାବୁ ହିଁ ଏକମାତ୍ର ଲୋକ ଯିଏ ୟାଙ୍କ ବିରୁଦ୍ଧରେ ନୈତିକ ଲଢ଼େଇ ଲଢ଼ିପାରିବେ। ଆମର ସର୍ବମାନ୍ୟ ନେତା, ଆମର ପ୍ରିୟ ନେତା, କେବଳ ନେତା ନୁହନ୍ତି, ଆମ ପରିବାରଜନ ଏବଂ 4.5 କୋଟି ଓଡ଼ିଆଙ୍କର ସେବା କରିବାକୁ ସଂକଳ୍ପ ନେଇଛନ୍ତି। 24 ବର୍ଷ ଆଜିକୁ ହେଇଗଲା, ଇତିହାସରେ ଲିପିବଦ୍ଧ ହେଇକି ରହିଲାଣି ତାଙ୍କର ସେବା। ଏବଂ ଯେଉଁ ଏଇ କିଛି ଦିନ ନଥିଲେ ଓଡ଼ିଶାରେ, ଓଡ଼ିଶାବାସୀ ଅତ୍ୟନ୍ତ ଦୁଃଖ କଷ୍ଟରେ ଏ ଦିନ ଜୀବନ ଯାପନ କରିଛନ୍ତି। ଗୋଟେ ପ୍ରକାର ଯେମିତି ଆମେ ବାପ ଛେଉଣ୍ଡ ହେଇକି ରହିଲା ଭଳିଆ ରହିଥିଲୁ ଏବଂ ଏଇ କୁସଂସ୍କାରୀ ବିଜେପି ଶାସକ ଦଳ ଯେମିତି ଅତ୍ୟାଚାର କରୁଥିଲା ଆମ ଉପରେ, ନବୀନ ବାବୁ ହିଁ ଏକମାତ୍ର ଲୋକ ଯିଏ ୟାଙ୍କ ବିରୁଦ୍ଧରେ ନୈତିକ ଲଢ଼େଇ ଲଢ଼ିପାରିବେ ଏବଂ ଓଡ଼ିଶାର ନେତୃତ୍ୱ ନେବା ତାଙ୍କର ନିହାତି ଆବଶ୍ୟକ। ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ଆମେ ସମସ୍ତେ ମହାପ୍ରଭୁଙ୍କ ଆଗରେ ସେଟା ପ୍ରାର୍ଥନା କରୁଛୁ। ସ୍ୱାଭାବିକ, ଯେତେବେଳେ ନବୀନ ବାବୁ, ମାନେ ମୁଁ ଭାବୁଛି ଗୋଟେ ପ୍ରକାରର ଆମେ ସମସ୍ତେ ସମଗ୍ର ଓଡ଼ିଶାବାସୀ ତାଙ୍କୁ ମୁରବୀ ବୋଲି ଭାବୁଛୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମୁରବୀ କିଛି ଦିନ ପାଇଁ ହଉ ପଛେ ବାହାରକୁ ଯାଏ, ସମସ୍ତେ ଦୁଃଖରେ ଥାନ୍ତି, ଦୁଃଖ କଷ୍ଟରେ ଥାନ୍ତି। ଆଉ ଫେରି ଆସିଲେ ସ୍ୱାଭାବିକ ସମସ୍ତେ ଖୁସି। ଯେମିତି ରାଜା ରାମଚନ୍ଦ୍ର ଫେରି ଆସିଲେ ଅଯୋଧ୍ୟାକୁ, ପୁରା ଅଯୋଧ୍ୟାବାସୀ ଖୁସିରେ ନାଚିଲେ, ଠିକ୍ ସେଭଳି ଅବସ୍ଥା ଆଜି ଓଡ଼ିଶାରେ। ନବୀନ ବାବୁ ଫେରୁଛନ୍ତି, ଆମେ ସମସ୍ତେ ଆନନ୍ଦିତ। ଆଉ 29 କ'ଣ, ସିଏ ତ ସଂକଳ୍ପ କରିଛନ୍ତି ଓଡ଼ିଶାବାସୀଙ୍କ ଲଢ଼େଇ। ଆପଣ 29, 24, 19 ଡେଟ୍ ଫେଟ୍ କିଛି ନାହିଁ। ଲଢ଼େଇ ଲଢ଼େଇ, ଅଧିକାର ପାଇଁକି ଲଢ଼େଇ, ଓଡ଼ିଶାବାସୀଙ୍କର ସେବା, ଏଇ ୟାର ସଂକଳ୍ପ ନେଇଛନ୍ତି ନବୀନ ବାବୁ। ତାରିଖ ଆସିବ ଯିବ, କିନ୍ତୁ ଯିଏ ସେବା ମନୋବୃତ୍ତିରେ ଆଗେଇ ଆସିଛି ତା ପାଇଁ ତାରିଖ ଗୁରୁତ୍ୱପୂର୍ଣ୍ଣ ନୁହେଁ।